ଜୟ ହିନ୍ଦ। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। 10 ଫେବୃଆରୀରୁ ପୁଣି ଥରେ ରାଲି ଷ୍ଟାର୍ଟ ହେଉଛି ଆମ ଓଡ଼ିଶାରେ। ତେବେ କେଉଁ ରାଲି, କେଉଁ ପିଲାମାନେ ଯୋଗଦାନ ଦେଇପାରିବେ, ଚାଲନ୍ତୁ ଦେଖିବା। ଫାଷ୍ଟ ଅଫ୍ ଅଲ୍ ତ କହିଦେଉଛି, ରାଲି ଆପଣଙ୍କର ଆର୍ମି ଏୟାର ଡିଫେନ୍ସ ସେଣ୍ଟର ଗୋପାଳପୁର ହେଉଛି। 2021ରେ ଯେଉଁ ରାଲି ହେଇଥିଲା, ସେଇ ପାଖରେ ହିଁ ଆପଣଙ୍କର ଆର୍ମି ଏୟାର ଡିଫେନ୍ସ ସେଣ୍ଟର ଗୋପାଳପୁର ଅଛି। ତା ଭିତରେ ଆପଣଙ୍କର ରାଲି ହେବ। ତେବେ ଏଇ ରାଲିଟା ୟୁଏଚ୍ କୋଟା ରାଲି। କିନ୍ତୁ ୟୁଏଚ୍ କୋଟା ରାଲି ହେଲେ ମଧ୍ୟ କିଛି ସ୍ପେଶାଲ ଟ୍ରେଡ୍ ଅଛି, ଯେଉଁଥିପାଇଁ କି ନର୍ମାଲ୍ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆପ୍ଲାଏ କରିପାରିବେ ବା ସେମାନେ ଯାଇକି ରାଲିରେ ଡାଇରେକ୍ଟ ଯୋଗଦାନ ଦେଇପାରିବେ। ଏଥିରେ ତ କିଛି ଅନଲାଇନ୍ ଆପ୍ଲାଏ ସିଷ୍ଟମ୍ ନାହିଁ। ଆପଣ ସବୁ ଡକୁମେଣ୍ଟ ନେଇକି ଯିବେ, ଡାଇରେକ୍ଟ ରାଲି ଜାଗାରେ ପହଞ୍ଚିବେ। ସେଠି ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ରନିଂ ହେବ, ତାପରେ ମେଡ଼ିକାଲ ହେବ, ଇତ୍ୟାଦି ସବୁ ହେବ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ୟୁଏଚ୍ କୋଟା ରାଲି ଅଛି ଗୋପାଳପୁରରେ, ତାର ଫାଷ୍ଟ ଆମେ ଜାଣିନେବା ସ୍କେଡ୍ୟୁଲ୍ କ'ଣ ବା ଆପଣଙ୍କର କେଉଁ ଦିନ କେଉଁ ପିଲାଙ୍କର ରାଲି ଅଛି। ଦେଖନ୍ତୁ, ଆପଣଙ୍କର ସ୍ପୋର୍ଟସମ୍ୟାନ୍ ମାନଙ୍କର ଫେବୃଆରୀ 10 ରାଲି ଅଛି। ଏଇ ସ୍ପୋର୍ଟସମ୍ୟାନ୍ ଜିଡି ଏବଂ ଟେକ୍ନିକାଲ ଦୁଇଟା ଟ୍ରେଡ଼ରେ ରାଲି ହେବ। ନେକ୍ସଟ ଆପଣଙ୍କର ସୋଲଜର ଜିଡି ପିଲାଙ୍କର ରାଲି ଅଛି 11ରୁ 12 ଫେବୃଆରୀ, ଟେକ୍ନିକାଲ ପିଲାଙ୍କର 14ରୁ 15 ଫେବୃଆରୀ, ଟିଡିଏନ୍ ପିଲାଙ୍କର 16 ଫେବୃଆରୀ। ତାପରେ ଲାଷ୍ଟରେ ଅଛି ଆପଣଙ୍କର କ୍ଲର୍କ ଏବଂ ନର୍ସିଂ ଆସିଷ୍ଟାଣ୍ଟ ବା ଏସ୍କେଟି ଯାହା କୁହାଯାଏ, ତାର 17 ଫେବୃଆରୀ ରାଲି ଅଛି। ଏଇଟା ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ନୋଟିସ୍ଟା। ତେବେ ଆପଣଙ୍କର ଯେଉଁ ନର୍ମାଲ ପିଲାମାନେ ଅଛନ୍ତି ବା ଯାହାର କିଛି ରିଲେସନସିପ୍ ନାହିଁ ବା ତାଙ୍କର ଫାଦର ବା ମଦର ଆର୍ମିରେ ନାହାନ୍ତି, ସେମାନେ ପୁରା ନର୍ମାଲ କ୍ୟାଣ୍ଡିଡେଟ୍ସ। ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ପିଲା ଆପଣ ରାଲିକୁ ଯାଇପାରିବେ। କେମିତି ଯିବେ? ଆପଣଙ୍କର ଯଦି ମ୍ୟୁଜିସିଆନ୍ ସାର୍ଟିଫିକେଟ୍ ଅଛି ବା ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ଷ୍ଟେଟ୍ ଲେବୁଲ୍ ବା ନ୍ୟାସନାଲ୍ ଲେବୁଲ୍ରେ ଆପଣ ଖେଳରେ ଭାଗ ନେଇଛନ୍ତି କେଉଁଠି ଜାଗାରେ, ସେଥିରେ ଆପଣ ଯାଇକିନା ରାଲି ଦେଇପାରିବେ। ତେବେ ଆପଣ କେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିଲେ ଯାଇପାରିବେ ରାଲିକୁ, ତାର ଗୋଟେ ଭିଡ଼ିଓ ଅଛି, ମୁଁ I button ପକାଇ ଦେଇଛି, ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଦେଇଦେଇଛି। ଆପଣ ସେଇ ଭିଡ଼ିଓ ଦେଖିଦିଅନ୍ତୁ। ସେଇ ଭିଡ଼ିଓରେ ଆପଣ ଦେଖିପାରିବେ ଯେ କେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିଲେ ଆପଣ ରାଲିକୁ ଯାଇପାରିବେ, କେଉଁ ସାର୍ଟିଫିକେଟ୍ ଥିଲେ ଆପଣ ଯାଇପାରିବେ ନାହିଁ। ତେବେ ଦେଖନ୍ତୁ, 10 ଫେବୃଆରୀରେ ଫାଷ୍ଟ ଆପଣଙ୍କର ସ୍ପୋର୍ଟସମ୍ୟାନ୍ ମାନଙ୍କ ରାଲି ହେଉଛି। ତେଣୁକରି ଆପଣ ନର୍ମାଲ ପିଲାମାନେ 10 ଫେବୃଆରୀରେ ହିଁ ସେଠାରେ ଯାଇକି ପହଞ୍ଚିଥିବା ଦରକାର। ସେଦିନ ଆପଣଙ୍କର ସୋଲଜର ଜିଡି ଏବଂ ଟେକ୍ନିକାଲ ଟ୍ରେଡ଼ରେ ରାଲି ହେବ। ଯଦି ଆପଣଙ୍କର ସାଇନ୍ସ ଅଛି, ମାର୍କସ୍ ଭଲ ଅଛି, ସବୁଥିରେ ଟୋଟାଲ୍ ଉପରେ 40ରୁ ଅଧିକ ସବୁ ସବଜେକ୍ଟର ଅଛି ଏବଂ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଅଛି, ତେବେ ଆପଣ ଟେକ୍ନିକାଲ ଟ୍ରେଡ଼୍ ଦେଇପାରିବେ ରାଲି। ଏବଂ ଆପଣଙ୍କର ଯଦି ଆର୍ଟ୍ସ ଫାର୍ଟ୍ସ ବ୍ୟାକଗ୍ରାଉଣ୍ଡ ଅଛି +2ରେ, ତେବେ ଆପଣ ସୋଲଜର ଜିଡି ବା 10th ଅନୁସାରେ ଦେଇପାରିବେ ସୋଲଜର ଜିଡି। ତେବେ ଦେଖନ୍ତୁ, ଆପଣଙ୍କ ଏଇଟା ୟୁଏଚ୍ କୋଟା ରାଲି ହେଉଛି ଆର୍ମି ଡିଫେନ୍ସ ସେଣ୍ଟର ଗୋପାଳପୁରରେ। ତାର ନୋଟିସ୍ଟି ମଧ୍ୟ ବହୁତ ଦିନ ଆଗରୁ ଆସିଥିଲା, ଯାହାର ଗୋଟେ ଭିଡ଼ିଓ କରିନା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତେଇଥିଲି। ଦେଖନ୍ତୁ, ଏଇଟା ଆପଣଙ୍କ ରାଲି ଷ୍ଟାର୍ଟ ଫେବୃଆରୀ 10 ମାସ, ନଭେମ୍ବର ଡିସେମ୍ବର ମାସରେ ହିଁ ମୁଁ ଆପଣଙ୍କୁ କହିଦେଇଥିଲି ଯେ ଗୋପାଳପୁରରେ ଷ୍ଟାର୍ଟ ହେଉଛି ରାଲି, ୟୁଏଚ୍ କୋଟା ରାଲି। ତେବେ ଆପଣଙ୍କ ରାଲିଟା ତ ସିଓର ହେବ ଯଦି ଲକଡାଉନ୍ ନ ହୁଏ, କାରଣ ବର୍ତ୍ତମାନ ଯେମିତି କେସେସ୍ ବଢ଼ିବାରେ ଚାଲିଛି, କାଲି 37,000 କେସ୍ ହେଇଛି ଡେଲି। ଇଣ୍ଡିଆରେ ବହୁତ ଜୋରରେ କୋଭିଡ଼ କେସେସ୍ ବଢ଼ିବାରେ ଚାଲିଛି, ପଜିଟିଭିଟି ରେଟ୍ ମଧ୍ୟ ବହୁତ ହାଇ ବଢ଼ି ବଢ଼ି ଚାଲିଛି। ତେଣୁକରି ଆପଣଙ୍କ ରାଲି ଗୋପାଳପୁରରେ ହେଉଛି। ଆପଣ ନର୍ମାଲ କ୍ୟାଣ୍ଡିଡେଟ୍ସ ଫେବୃଆରୀ 10ରେ ଯାଇକି ସେଠି ରାଲି ଦେଇପାରିବେ। ତାପରେ ୟୁଏଚ୍ କୋଟା ପିଲାମାନେ ମଧ୍ୟ ରାଲି ଦେଇପାରିବେ ସେଠାରେ ଯାଇକିନା। ଆମ ଓଡ଼ିଶାରେ ବହୁତ ୟୁଏଚ୍ କୋଟା ପିଲା ରାଲି ଅଛନ୍ତି। ତେବେ ଆଉ କିଛି ଯଦି ଡାଉଟ୍ସ ରହିଲା, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରିବାକୁ ଭୁଲିବେ ନାହିଁ।